ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପାମ୍ପଲେଟ୍ ମାଛର ତରକାରୀ। ତ ଚାଲନ୍ତୁ ବନେଇକି ଦେଖିବା କେମିତି ବନେଇବା। ଦେଖନ୍ତୁ, ପାମ୍ପଲେଟ୍ ମାଛଟା ମୁଁ ଧୋଇକି ରଖିଛି। ତା ଦେହରେ ଏବେ ଲୁଣ ପକାଇଦେବା ଆଉ ହଳଦୀ। ତାକୁ ପକେଇକି ଗୋଳେଇକି ମ୍ୟାରିନେଟ୍ କରିଦେବା। ଭଲ ଏବେ ଗୋଳେଇ ଦେଇଛେ ଲୁଣ ହଳଦୀକି। ଚାଲନ୍ତୁ ଏଇଟା ଭାଜିଦେବା। ଏବେ ତେଲ ପକାଇ ଦେଇଛେ। ଆକୁ ଏବେ ଗରମ ହେଇଗଲାଣି ତେଲ, ତା ଦେହରେ ମାଛ ପକାଇବା। ଧୀରେକି ଛାଡ଼ିବା ମାଛ। ସାଙ୍ଗେ ସାଙ୍ଗେ ଓଲଟେଇ ଦେବେ, ଭଲ ଭାଜି ହେବ, ଲାଗିବନି ଆଉ। ଆଉ ଗୋଟେ ପକାଇଦେବା। ଦେଖିବା। ମସଲାଟା ରେଡ଼ି କରିଦେବା। ସେଥିପାଇଁ ସୋରିଷ, ଏଠି ସୋରିଷ 4 ଚାମଚ ନେଲି। ତା ଦେହରେ ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ମୁଁ ଏଠି ବାଟୁଛି, ଆପଣ ଚାହିଁଲେ ଗୁଣ୍ଡ ଦେଇପାରିବେ। ଫାଳେ ପିଆଜ କଟା, ରସୁଣ 10-15 କୋଲା ଆଉ ଶୁଖିଲା ଲଙ୍କା ମୁଁ ଏଠି 5ଟା ନେଇଛି, ଟିକେ ରାଗ ପାଇଁ। ତାକୁ ଏବେ ପାଣି ଦେଇକି ସବୁ ଗ୍ରାଇଣ୍ଡ କରିଦେବା। ଏବେ ମସଲାଟା ଏବେ ରେଡ଼ି ହେଇଯାଇଛି। ମାଛଟାକୁ ଏବେ ଓଲଟେଇ ଦେବା। ଏମିତି ସବୁ ଯାକ ମାଛ ଭାଜିଦେବା। ଏବେ ମାଛ ସବୁ ଭାଜି ହେଇଗଲାଣି, ଏଥରକୁ କାଢ଼ିଦେବା। ଏଇ ତେଲରେ ଆମେ ଏବେ ତରକାରୀ ବନେଇବା। ତା ଦେହରେ ବେଶୀ ତେଲ ଦରକାର ନାହିଁ। ମାଛ ଗୁଡ଼ା ସବୁ ଭାଜିକି ବାହାର କରିଦେଇଛି। ସେଇ ତେଲରେ ଏବେ ପଞ୍ଚ ଫୁଟଣ ଦେବା। ତା ଦେହରେ ଆମେ ଆଳୁ ଏମିତି ପତଳା ପତଳା କରି କାଟିକି ରଖିଛି, ସେଇଟାକୁ ଏବେ ଦେଇଦେବା। ତାକୁ ଟିକେ ଭାଜିଦେବା ଅଳ୍ପ। ହେଇଗଲାଣି, ବେଶୀ ଭାଜିବାନି। ତା ଦେହରେ ଯେଉଁ ମସଲା ବାଟିକି ଆମେ ରଖିଥିଲେ, ସୋରିଷ ମସଲା, ସେଇଟା ବି ଦେଇଦେବା। ତାକୁ ବେଶୀ କଷିବାନି। ତା ଦେହରେ ଏବେ ଲୁଣ, ଦେଖିକିରି ଲୁଣ। ଲଙ୍କା ଯେହେତୁ ଆମେ ବାଟିଛେ, ଟିକେ ଲଙ୍କା ଗୁଣ୍ଡ ଦେବା ଖାଲି କଲର୍ ପାଇଁ। ଆଉ ହଳଦୀ, ସବୁକୁ ପକେଇକି 2 ମିନିଟ୍ ଖଣ୍ଡେ କଷିବା, ବେଶୀ ନୁହଁ। ସୋରିଷ ମସଲାଟା ବେଶୀ କଷା ହୁଏନି, କଷା ହେଲେ ପିତା ହେଇଯାଏ, ଭଲ ଟେଷ୍ଟ ବି ଆସେନି। ମସଲା କେମିତି ତେଲ ଛାଡ଼ିଦେଲାଣି। ଏବେ ତା ଦେହରେ ପାଣି ଦେଇଦେବା। ଯେତିକି ଆପଣ ଝୋଳ ଦରକାର, ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ତା ଦେହରେ ମୁଁ କଞ୍ଚା ଲଙ୍କା 4ଟା କାଟିକି ରଖିଛି ଭଲ ବାସ୍ନା ପାଇଁ। ଦେଇ ବସେଇଦେବା ଟିକେ ଆଳୁ ସିଝିବା ଯାଏଁ। ଦେଇ ଦେଇଛେ ଗ୍ରେଭି ପାଇଁ। ଏବେ ଘୋଡ଼େଇକିରି ତାକୁ ବସେଇଦେବା। ଆଳୁଟା ଏବେ ସିଝି ଯାଇଛି ପୁରା। ଚାଲନ୍ତୁ ମାଛ ପକେଇଦେବା। ଆଉ ଏଠି ମୁଁ ଆମ୍ବୁଲ ଧୋଇକି ରଖିଛି, ତ ଆମ୍ବୁଲକୁ ବି ପକେଇଦେବା ଖଟା ପାଇଁ। ତ ପକେଇକି 5 ମିନିଟ୍ ଖଣ୍ଡେ ଫୁଟେଇବା, ବେଶୀ ନୁହଁ। ଆଉ ଟିକେ ଘୋଡ଼େଇକି ବସେଇଦେବା 5 ମିନିଟ୍ ଖଣ୍ଡେ, ତାପରେ ରେଡ଼ି। ଏବେ ଦେଖିବା ତରକାରୀଟା 5 ମିନିଟ୍ ହେଇଯାଇଛି। ତ ତରକାରୀଟା ପୁରା ରେଡ଼ି। ଏବେ ୟାକୁ ବନ୍ଦ କରିଦେବା, ବେଶୀ ଫୁଟେଇବାନି। ବନ୍ଦ କରିଦେଇକି ତାପରେ ଧନିଆ ପତ୍ର ଦେଇଦେବା।